ଓଡ଼ିଆ ଟପ୍ ଆଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ଚାଞ୍ଚଲ୍ୟକର ଖବର ହେଉଛି, ଚୀନ୍‌ର ପ୍ରଥମ କୋଭିଡ୍ ଟିକାର ସଫଳ ପରୀକ୍ଷଣ ଦାବି, ଭାରତୀୟ ମାଙ୍କଡ଼ ଦେହରେ ପରୀକ୍ଷା କରାଯିବ। ଏହିପରି ଚଙ୍ଗା ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଜାଣିନେବା। ମହାମାରୀ କୋଭିଡ-19ର ମୁକାବିଲା ପାଇଁ ବିଶ୍ୱବ୍ୟାପୀ ଚାଲିଥିବା ପ୍ରଚେଷ୍ଟାର ଅଂଶରୂପ ଏହାର ଉତ୍ପତ୍ତିସ୍ଥଳ ଚୀନରେ ଆଶାର ସଞ୍ଚାର ହୋଇଛି। ଚୀନ ବୈଜ୍ଞାନିକମାନେ କରୋନା ଭୂତାଣୁ ପ୍ରତିରୋଧକାରୀ ଏକ ପ୍ରଯୁଜ୍ୟ ଟିକାର ସଫଳ ପରୀକ୍ଷଣ କରାଯାଇଥିବା ଘୋଷଣା କରିଛନ୍ତି। ପିକୋଭାକ୍ ନାମକ ଦେଶର ଏହି କୋଭିଡ ପ୍ରତିରୋଧୀ ପ୍ରଥମ ଟିକାକୁ ଚିକିତ୍ସା ବୈଜ୍ଞାନିକମାନେ ଏକ ପ୍ରକାର ଭାରତୀୟ ପ୍ରଜାତିର ମାଙ୍କଡ଼ଙ୍କଠାରେ ପ୍ରୟୋଗ କରି ଆଶାନୁରୂପ ସଫଳ କରାଯାଇପାରିବ ବୋଲି କହିଛନ୍ତି। ବେଜିଂ ସ୍ଥିତ ଔଷଧ ନିର୍ମାଣକାରୀ କମ୍ପାନୀ ସିନୋଭା ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଟିକା ଘାତକ କରୋନା ଭୂତାଣୁ ବିରୋଧୀ ଲଢ଼େଇରେ ମାନବ ଜାତିକୁ ଆଶାସ୍ୱତ କରିବ ବୋଲି ଆଶା କରାଯାଉଛି। ଏହି ପିକୋଭାକ୍ର ପରୀକ୍ଷଣ ପାଇଁ ଉପରୋକ୍ତ ନିର୍ଦ୍ଦିଷ୍ଟ ଶ୍ରେଣୀର ମାଙ୍କଡ଼ଙ୍କଠାରେ ଏହାକୁ ପ୍ରୟୋଗ କରାଯିବ। ସେମାନଙ୍କୁ 3 ସପ୍ତାହ ପରେ କରୋନା ଭୂତାଣୁ ସଂସ୍ପର୍ଶରେ ଅଣାଯାଇଥିଲା। ତେବେ ସମ୍ପୃକ୍ତ ମାଙ୍କଡ଼ଗୁଡ଼ିକ ଭୂତାଣୁ ବିରୋଧୀ ଶକ୍ତି ଆହରଣ କରିଥିବା ଜଣାପଡ଼ିଥିଲା। ଏପରିକି ମାଙ୍କଡ଼ଙ୍କଠାରେ ସୃଷ୍ଟ ଏହି ନୂତନ ରୋଗ ପ୍ରତିରୋଧକ ଶକ୍ତି ଅନ୍ୟ ସାଧାରଣ ଭୂତାଣୁମାନଙ୍କ ବିରୁଦ୍ଧରେ ମଧ୍ୟ କାମ ଦେଉଥିବା ଦେଖାଯାଇଥିଲା। ସେହିପରି ଯେଉଁ ମାଙ୍କଡ଼ଙ୍କୁ ଅଧିକ ମାରାତ୍ମକ ପିକୋଭ ଦିଆଯାଇଥିଲା, ସପ୍ତାହକ ପରେ ସେମାନଙ୍କ ଫୁସଫୁସରେ ମଧ୍ୟ କରୋନା ଭୂତାଣୁର ଚିହ୍ନବର୍ଣ୍ଣ ନଥିବା ଚିକିତ୍ସା ବୈଜ୍ଞାନିକମାନେ ଲକ୍ଷ୍ୟ କରିଥିଲେ। ଅପରପକ୍ଷେ ଉକ୍ତ ଟିକା ଗ୍ରହଣ ନ କରି କରୋନା ଭୂତାଣୁକୁ ସଂସ୍ପର୍ଶରେ ଆସିଥିବା ମାଙ୍କଡ଼ଗୁଡ଼ିକ ଭୀଷଣ ଭାବରେ ନିମୋନିଆ ଦ୍ୱାରା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା। ମିଳିଥିବା ରିପୋର୍ଟ ଅନୁଯାୟୀ, ଚୀନ ଗତ ଏପ୍ରିଲ ମଧ୍ୟଭାଗରୁ ହିଁ ଏହି ଟିକା ଉପରେ ପରୀକ୍ଷା ନିରୀକ୍ଷଣ ଚଳାଇ ଆସୁଥିଲା। ସେହିପରି ଚୀନ ସେନାବାହିନୀ ଦ୍ୱାରା ମଧ୍ୟ ଆଉ ଏକ ପ୍ରକାର ଟିକା ବିକାଶ କରାଯାଉ ମନୁଷ୍ୟ ଶରୀରରେ ତାହାର ଦୈନିକ ପରୀକ୍ଷଣ ଜାରି ରହିଛି। ସେହିପରି ଚୀନ ସେନାବାହିନୀ ଦ୍ୱାରା ମଧ୍ୟ ଆଉ ଏକ ପ୍ରକାର ଟିକା ବିକାଶ କରାଯାଇ ମନୁଷ୍ୟ ଶରୀରରେ ତାର ଦୈନିକ ପରୀକ୍ଷଣ ଜାରି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ରହୁଛି, ଧନ୍ୟବାଦ।